ନ୍ୟୁ ନ୍ୟୁଜ ଓଡିଶାର ମହାପ୍ରଭାବ ଖବର ପ୍ରସାରଣ ପରେ ଶୁଭଙ୍କରଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାନବ ସେବା ସଂଗଠନ। ବୁଡ଼ି ଯାଉଥିବା ଲୋକଟିଏ କୁଟା ଖିଅଟିକୁ ବି ଭରସା କରିଥାଏ। ଦୁରାରୋଗରେ ପୀଡ଼ିତ ଥିବା ପୁଅର ଜୀବନ ପାଇଁ ବାପା ମା ସାହାଯ୍ୟ ଭିକ୍ଷା କରିଥିବା ବେଳେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାନବ ସେବା ସଂଗଠନ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନା ଅନୁଯାୟୀ, ମାଳଦା ଗ୍ରାମର ବିଜୟ ଦାସଙ୍କ ଏକମାତ୍ର ପୁଅ ଶୁଭଙ୍କର ଏବେ ମାରାତ୍ମକ ରକ୍ତ କର୍କଟ ରୋଗରେ ପୀଡ଼ିତ। ଏବେ ସେ କଟକଠାରେ ଚିକିତ୍ସା ହେଉଥିବା ବେଳେ ଉଚ୍ଚ ଚିକିତ୍ସା ନିମନ୍ତେ ତାଙ୍କୁ ବମ୍ବେ ନେବା ପାଇଁ କୁହାଯାଉଛି। ଏପଟେ ବିଜୟ ଜଣେ ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା ଖର୍ଚ୍ଚ କରି ପୁଅକୁ ନେଇ ଓଡ଼ିଶା ବାହାରେ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଏନେଇ ବିଭିନ୍ନ ଛାପା ଓ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଶୁଭଙ୍କର ବାପା ମା ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେଣୁ ଖବର ପାଇ ଭଦ୍ରକ ଜିଲ୍ଲାର ସାମାଜିକ ଅନୁଷ୍ଠାନ ମାନବ ସେବା ସଂଗଠନର ସଦସ୍ୟମାନେ ପହଞ୍ଚି କିଛି ଅର୍ଥ ଯୋଗାଡ଼ କରି ତାଙ୍କ ମା ଓ ସମ୍ପର୍କୀୟଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଏହା ସହିତ ଶିଶୁଟିର ଆରୋଗ୍ୟ ପାଇଁ ସଦସ୍ୟମାନେ ଜଗନ୍ନାଥଙ୍କ ନିକଟରେ ମାନସିକ ପ୍ରାର୍ଥନା କରିଛନ୍ତି।
ମୁଁ ସମ୍ବିତ କୁମାର ଜେନା, ମାନବ ସେବା ସଂଗଠନର ଫାଉଣ୍ଡର କମ୍ ପ୍ରେସିଡେଣ୍ଟ।
କ'ଣ କେମିତି ଖବର ପାଇ ଆଜି ଶୁଭଙ୍କରକୁ ସାହାଯ୍ୟ ହାତ ବଢ଼ାଇବାକୁ ଆସିଲେ?
ଆମେ ନ୍ୟୁଜ୍ରେ, ଗଣମାଧ୍ୟମ ମାଧ୍ୟମରେ ଖବର ପାଇଲୁ ଯେ କି ଏଇଭଳି ଗୋଟେ 14 ବର୍ଷର ଛୋଟ ପିଲାଟି ସ୍କୁଲରେ ପଢ଼ୁଛି, ଯାହାକି ରକ୍ତ କର୍କଟ ରୋଗରେ ସେ ବର୍ତ୍ତମାନ ପୀଡ଼ିତ ଅଛି। ଏହି ଖବର ନ୍ୟୁଜ୍ରେ ପ୍ରସାରିତ ହେଇଥିଲା। ତାକୁ ପାଇଲା ପରେ ଆମେ ଆସି ଆଜି ପହଞ୍ଚିଛୁ। ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାମାଜିକ ସଂଗଠନ ଏବଂ ଯେଉଁମାନେ ଅଛନ୍ତି ଭଲ ଲୋକ, ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ସାନ ମାଲଦା ଯେଉଁ ଆଡ୍ରେସ୍ ଅଛି ଭଣ୍ଡାର ପୋଖରୀ, ଏଠି ଆସି ପହଞ୍ଚିକି ସାନ କୁନି ପିଲାଟିକୁ ସାହାଯ୍ୟ କରନ୍ତୁ। ସେ ତାର ବହୁତ ସ୍ୱପ୍ନ ଅଛି, ବଡ଼ ହେଇକି ଭଲ ମଣିଷଟେ ହେବ ସେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭଲ ହେଇଯାଉ। ଆମ ସହାୟତାରେ ହିଁ ସେ ଭଲ ହେବ। ଆମେ କିଛି ଆଜି ସାହାଯ୍ୟ କରୁଛୁ। ଅନ୍ୟ ସାମାଜିକ ସଂଗଠନ ଭଦ୍ରକର ବହୁତ ସାରା ଅଛନ୍ତି। ମୋର ବାର୍ତ୍ତା ରହୁଛି, ଅନୁରୋଧ ରହୁଛି, ସେମାନେ ଆସିକି ଯଥାଶୀଘ୍ର ଯେତିକି ସକ୍ଷମ ପାଇବେ ସାହାଯ୍ୟ କରନ୍ତୁ। ପିଲାଟି ଭଲ ହେଇଯାଉ, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ପରିବାରର। ଆଉ ସମାଜରେ ଆମେ ବହୁତ ସାରା ଅବହେଳିତ ଯେଉଁ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଇଏ ବି ଗୋଟେ ପିଲାଟି। ଆପଣମାନେ ଆଗକୁ ଆସନ୍ତୁ, ସାହାଯ୍ୟ କରନ୍ତୁ। ଏତିକି ମୋର ବାର୍ତ୍ତା ରହିବ।
ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ ଓଡ଼ିଶା।